ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ବହୁତ ସାରା ପଦବୀ ଓଡ଼ିଶାରେ ଖାଲି ରହିଛି। ତ ଆପଣମାନେ ପୂର୍ବରୁ ମଧ୍ୟ ଅପଡେଟ୍ ପାଇଥିବେ। ତ ସେଇ ପଦବୀରେ ଯୋଉ ସିଲେକ୍ସନ ରହିଛି, ଆପଣମାନେ ତ ଆପ୍ଲାଏ କରିନେବେ, ଯୋଉ ସିଲେକ୍ସନ ରହିଛି, ତ କିପରି ସିଲେକ୍ସନ ହବ? ତ ସିଲେକ୍ସନଟା ଆପଣଙ୍କର 10th ମାର୍କ, ଟୋଟାଲ ମାର୍କ ନେଇକି ସିଲେକ୍ସନ କରାଯିବ ନା ଦଶମ ଶ୍ରେଣୀର କୌଣସି ଗୋଟେ ଦିଟା ସବଜେକ୍ଟର ମାର୍କକୁ ନେଇକି ସିଲେକ୍ସନ କରାଯିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ଗୋଟେ ଅପଡେଟ୍ ରହିଛି ଯେ ବହୁତ ସାରା ପିଲାଙ୍କ ମନରେ କ୍ୱେଶ୍ଚେନ୍ ଆସୁଛି, ଆମେ ନିଜ ଜିଲ୍ଲା ସହିତ ଆବେଦନ କରିବା ସହିତ ଅନ୍ୟ ଜିଲ୍ଲାରେ ଆମେ ଆବେଦନ କରିପାରିବୁ କି ନାହିଁ? ଦେଖନ୍ତୁ, ମୁଁ ବହୁତ ସାରା ଫର୍ମ ଆବେଦନ ଅଲରେଡି କରିସାରିଛି ବହୁତ ସାରା ପିଲାଙ୍କର। ତ ସେଥିରୁ ମୋତେ ଯାହା ବି ଶିଖିବା ପାଇଁ ମିଳିଛି, ମୁଁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁଲି, ସେଥିପାଇଁ ଭିଡ଼ିଓଟି ବନଉଛି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଆଉ ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର ସବସ୍କ୍ରାଇବ ବଟନ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ଥିଙ୍ଗ ରହୁଛି, ବହୁତ ସାରା ପିଲା ତ ଆବେଦନ ଅଲରେଡି କରିସାରିଛନ୍ତି, ଆହୁରି ବି ବହୁତ ସାରା ପିଲା ଏ ପୋଷ୍ଟ ପାଇଁ ଆବେଦନ କରିନାହାନ୍ତି। ତ ସମସ୍ତଙ୍କ ମନରେ କ୍ୱେଶ୍ଚେନ୍ ରହୁଛି ଯେ କେତେ ପରସେଣ୍ଟ ରଖିଲେ ଆପଣଙ୍କର ସିଲେକ୍ସନ ହବ? ତ ମୁଁ କହି ରଖୁଛି, ଯାହାକି ଦଶମ ଶ୍ରେଣୀର ଟୋଟାଲ ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ ରହୁନି। ତ ଏଇ ସିଲେକ୍ସନ ଆପଣଙ୍କର ଦଶମ ଶ୍ରେଣୀର କିଛି ସବଜେକ୍ଟକୁ ରହିକି, ସବଜେକ୍ଟର ମାର୍କକୁ ନେଇକି ସିଲେକ୍ସନ ରଖାଯାଉଛି। ଓକେ, ଯଦି ଆପଣମାନେ ଦଶମ ଶ୍ରେଣୀର ମ୍ୟାଥ ଆଉ ସାଇନ୍ସର ଯଦି ଭଲ ମାର୍କ ରଖିଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ସିଲେକ୍ସନ ହବାର 99% ଚାନ୍ସ ରହିଛି। ତେଣୁ ଆପଣମାନେ ନିଜ ମ୍ୟାଥ ଆଉ ସାଇନ୍ସର କେତେ ମାର୍କ ରଖିଛନ୍ତି ଆପଣମାନେ ଦେଖନ୍ତୁ, ତ ସେଇ ହିସାବରେ ଆପଣମାନଙ୍କର ସିଲେକ୍ସନ ହବ, not basis on the total mark। ଆପଣମାନେ ଦଶମ ଶ୍ରେଣୀରେ ଟୋଟାଲ କେତେ ମାର୍କ ରଖିଛନ୍ତି, ତାପରେ କୌଣସି ଆବଶ୍ୟକ ନାହିଁ ମୁଁ ଏତିକି ପରସେଣ୍ଟ ଟୋଟାଲ ରଖିଛି କି 80% କି 90%, ଯେତେ ବି ରଖିଥାନ୍ତୁ ନା କାହିଁକି। ଓକେ, ତ ପ୍ରଥମ କନସିଡରେସନ କରାହବ ଯେ ଆପଣମାନେ ମ୍ୟାଥ ଆଉ ସାଇନ୍ସରେ କେତେ ମାର୍କ ରଖିଛନ୍ତି। ଯଦି ମ୍ୟାଥ ଆଉ ସାଇନ୍ସରେ ଆପଣମାନେ ଭଲ ମାର୍କ ରଖିଛନ୍ତି, ତାହେଲେ ଆପଣମାନଙ୍କର ଏଠି ସିଲେକ୍ସନ ସିଓର ହବ। ତ ତାପରେ ରହୁଛି ଯେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ସହିତ ଅଲଗା ଡିଷ୍ଟ୍ରିକ୍ଟ ବା ଅଲଗା ଜିଲ୍ଲାରେ ଆବେଦନ କରିପାରିବେ କି ନାହିଁ। ଦେଖନ୍ତୁ, ମୁଁ ମଧ୍ୟ ବହୁତ ସାରା ଫର୍ମ ଆବେଦନ କଲି। ସେଠି ଆପଣଙ୍କୁ ପାଞ୍ଚଟା ଅପସନ ଆସିବ। ଓକେ, ପାଞ୍ଚଟା ଅପସନ ଆସିବ। ପାଞ୍ଚଟା ଅପସନରେ ଫାଷ୍ଟ ଆପଣମାନେ ଚାହିଁଲେ ବି ଆପଣଙ୍କ ନିଜ ଜିଲ୍ଲା ପାଞ୍ଚଟା ଅପସନରେ ଦେଇପାରିବେ। ତାପରେ ଆପଣ ଜିଲ୍ଲା ଦେଲା ପରେ ତାପରେ ପଞ୍ଚାୟତ ଆସିବ, ବହୁତ ସାରା ପଞ୍ଚାୟତ ଆସିବ। ଆପଣଙ୍କ ଜିଲ୍ଲାରେ ଯେତେ ବି ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ଆସିବ, ସେଇଠି ଆପଣମାନେ ସିଲେକ୍ସନ ଦେବେ। ଓକେ, ତ ତାପରେ ରହୁଛି ପାଞ୍ଚଟା ଆପଣଙ୍କର ଆସିବ, ଅପସନ ଆସିବ। ଆପଣମାନେ ଚାହିଁଲେ ସେଠି ପାଞ୍ଚଟା ଜିଲ୍ଲା ମଧ୍ୟ ଦେଇପାରିବେ। ଆପଣମାନଙ୍କର ଯେକୌଣସି ଜିଲ୍ଲା ଆପଣମାନେ ଦେଇକି ସେଠି ଆପଣମାନେ ଆବେଦନ କରିପାରିବେ। ନହେଲେ ନିଜ ଜିଲ୍ଲା ମଧ୍ୟ ଆପଣ ପାଞ୍ଚଟା ଅପସନରେ ଦେଇକି ଆଉ ସେଠି ପାଞ୍ଚଟା ପଞ୍ଚାୟତ ଦେଇକି ବି ଆବେଦନ କରିପାରିବେ। ତ ଆପଣଙ୍କ ଇଚ୍ଛା, ଆପଣମାନେ ସେଠି କିପରି ଆବେଦନ କରିବେ। ତ ଆପଣ ପ୍ରଥମେ ଦେଖି ନିଅନ୍ତୁ, PDF file download କଲା ପରେ ଆପଣଙ୍କ କୋଉ ଜାଗାରେ ଅଧିକା ଭେକେନ୍ସି ଅଛି। ଆପଣ ଯଦି SC, ST ବା ଜେନେରାଲ ବା SC ଯାହା ବି ଅଛନ୍ତି, ତ ଆପଣଙ୍କ କ୍ୟାଟାଗୋରୀରେ କୋଉ ଜାଗାରେ ଅଧିକା ଭେକେନ୍ସି ଅଛି ଦେଖନ୍ତୁ, ତାପରେ ସେଇ ଜାଗାରେ ଆବେଦନ କରନ୍ତୁ, ଆପଣଙ୍କର ପାଇବାର ଚାନ୍ସେସ୍ ରହିବ। ଓକେ, ତ ଆପଣମାନେ ସେଇପରି ଭାବେ ସିଲେକ୍ସନ କରିକି ଆବେଦନ କରିବେ। ତାପରେ ରହୁଛି କମ୍ପ୍ୟୁଟର। ବହୁତ ପିଲା ମଧ୍ୟ ଏବେ କରିନାହାନ୍ତି। ତ ସମସ୍ତ ମନରେ କ୍ୱେଶ୍ଚନ ରହୁଛି, କମ୍ପ୍ୟୁଟର ଆମେ କରିନୁ, ଆବେଦନ କରିମୁ କି ନାହିଁ? ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ କମ୍ପ୍ୟୁଟର କରିଥାନ୍ତୁ ବା ନଥାନ୍ତୁ, କୌଣସି ମ୍ୟାଟର ନାହିଁ। ଆପଣଙ୍କ ଯଦି ଭଲ ମାର୍କ ଅଛି 10thରେ, ତାହେଲେ ଆପଣମାନେ ଆବେଦନ କରିନିଅନ୍ତୁ। ଓକେ, ତ ଆପଣମାନଙ୍କର ଯଦି ସିଲେକ୍ସନ ହେଇଯାଏ, ତାପରେ ଯେତେବେଳେ ଆପଣ ଜଏନିଂ କରିବେ, ସେତେବେଳେ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ ପ୍ରୋଭାଇଡ କରିପାରିବେ। ତ କମ୍ପ୍ୟୁଟର ସାର୍ଟିଫିକେଟ ପାଇଁ ଯଦି ଆପଣମାନେ କମ୍ପ୍ୟୁଟର କରିନାହାନ୍ତି, ତାହେଲେ ଯେକୌଣସି କମ୍ପ୍ୟୁଟର ସେଣ୍ଟର ଆପଣଙ୍କର ଜିଲ୍ଲାରେ ଥିବ, ଆପଣମାନେ ସେଇଠିକି ଯିବେ, ସେଇଠି ଯାଇ କଣ୍ଟାକ୍ଟ କରିବେ ଯେ ଆପଣମାନେ DCA certificate ନେବେ, ମୋର ଗୋଟେ DCA certificate ଦରକାର। ସେଠି କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭାବେ ସାର୍ଟିଫିକେଟ ମିଳିଯିବ କନଫର୍ମଲି। ଓକେ, ତାପରେ ବି ଆପଣଙ୍କ ମନରେ ଯଦି କୌଣସି କ୍ୱେଶ୍ଚେନ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, କାରଣ ବହୁତ ସାରା କମେଣ୍ଟସ୍ ଆସୁଛି, ମୁଁ ସବୁ କମେଣ୍ଟ ତ ଆନ୍ସର ଦେଇପାରୁନି, ସେଥିପାଇଁ ସରି। ତ ଯଥା ସମ୍ଭବ କମେଣ୍ଟର ମୁଁ ଆନ୍ସର ଦେଉଛି, କାରଣ ବହୁତ ସାରା କମେଣ୍ଟ ଆସୁଛି। ତ ଆପଣମାନେ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିପରି ଆପ୍ଲାଏ କରିବେ, ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ କରିଥିଲି। ତ ବହୁତ ସାରା କମେଣ୍ଟସ୍ ଆସିଛି ଯେ ଆମେ ପେମେଣ୍ଟ କି କରିଦେଲୁ, ସକ୍ସେସଫୁଲ ହେଇନାହିଁ।
ଯେଉଁମାନଙ୍କର ପେମେଣ୍ଟ ଫି କରିଦେଇଛନ୍ତି, ତଥାପି ସକ୍ସେସଫୁଲ ହେଇନାହିଁ, କିନ୍ତୁ ବାଲାନ୍ସ କଟିଯାଇଛି, ତ ସେମାନେ ସେକେଣ୍ଡ ଟାଇମ୍ ପେମେଣ୍ଟ ଫି କରନ୍ତୁ ନାହିଁ। ଫାଷ୍ଟ କଷ୍ଟମର କେୟାର ସହିତ କଥା ହୁଅନ୍ତୁ। ସେଇ ଆପ୍ଲାଏ ଯେଉଁ କରୁଥିବେ, ସେଠି ତଳେ କଷ୍ଟମର କେୟାର ନମ୍ବର ଥିବ, ଇମେଲ୍ ଆଇଡି ଥିବ, ସେ ନମ୍ବରରେ ଆପଣମାନେ କଲ୍ କରି କଥା ହୁଅନ୍ତୁ। ସେମାନେ ନିହାତି ଭାବେ ଆପଣଙ୍କୁ ଜଣେଇବେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ ନେକ୍ସଟ ଷ୍ଟେପ୍। ତ ଆପଣମାନେ ବାରମ୍ବାର ପେମେଣ୍ଟ ଫି କରନ୍ତୁନି, ନହେଲେ ଆପଣଙ୍କର ପଇସା ୱେଷ୍ଟ ଯିବ। ତ ଆପଣଙ୍କର ଯଦି ପେମେଣ୍ଟ ଫି ଫେଲ୍ ହେଇଯାଉଛି, କୌଣସି ଇଣ୍ଟରନେଟ୍ ହୁଏତ ସ୍ଲୋ ହେଇଥାଇପାରେ, କୌଣସି କାରଣ ଯୋଗୁଁ ଆପଣଙ୍କର ଫେଲ୍ ହେଇଥାଇପାରେ। ଓକେ, ତ ଆପଣମାନେ ଅପେକ୍ଷା କରନ୍ତୁ, କଷ୍ଟମର କେୟାର ସହିତ କଥା ହୁଅନ୍ତୁ, ସେମାନେ ଯାହା କହୁଛନ୍ତି ସେଇ ହିସାବରେ ଆପଣମାନେ କରନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ମନରେ ଯାହା ବି କ୍ୱେଶ୍ଚନ୍ ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ବହୁତ ସାରା ଅପଡେଟ୍ ଆଗକୁ ରହିଛି, ଯାହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath.